ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ବହୁତ ଦିନ ପରେ ଏଇଟା ମୁଇଁ ବ୍ଲଗ୍ ବନାଲି, ଆଉ ବ୍ଲଗ୍ ବନାବାର୍ ଲାଗି ଟିକେ ବି ଟାଇମ୍ ନି ମିଲୁଥାଇ। ତ ଏଇଟା ଦେଖୁନ୍, ଏଇଟା ଦୁଆରେ ରିସା ଶୁଇଛେ, ଆଉ ସେ 10ରୁ 12 ବଜେ ତକ୍ ଦୁଆରେ ଶୁଇସି। ଆଉ ଟିକେ ଏଇଟା ଶୀତ ଦିନର ଖରା ବହୁତ ଭଲ୍ ଲାଗୁଛେ ବି। ଉପରେ ରହି ରହିକରି ତାହାକେ ପୁରା ବୋର୍ ଲାଗିଯାଏସି, ଆଉ ତଲକେ ଆସିଲେ ବହୁତ ବଢ଼ିଆ ସେ ଖେଲସି ଏଇଟା ସବୁଆଡ଼େ ଦେଖିକରି।
ଇନକମିଂ କଲ୍ କାଣା ବୋଇଲାନ?
ନାଇଁ ନ।
ମନୋଜ, ଇଟାକେ ଲଗା ତ।
ବାପରେ, ଶାନ୍ତି ନାଇଁ ନ ମାମା ଗୋ। ତମର ବାଲାନ୍ସ ନାଇଁ, ଇଥିର୍ ଲାଗି ଜଲ୍ଦି ଜଲ୍ଦି ସରୁଛି।
ହଁ ତ, କେତେ ହଉଛେ? ଆର୍ ସରିଲା କିଏ କରି ଯାଉଛି?
ଏ, ଧର ତ। ଧର ତ। ଧର ତ। ବଡ଼ା ଉତ୍ପାତ ହଉଛି।
ଏ, ଯିବା ଲାତ ହେଲୁ ତୁଇ ହାଡ଼େ। କାଣା?
ଜାନଲା ନାଇଁ।
ଓ ପୁଚୁଡ଼ି ଗାଲି।
ତୋର ଝି ତାର ମୁଡ଼େ ଦେଲା ମୋବାଇଲ ପକେଇ। ଇଟାର ମୁଡ଼େ।
ହେ, ହେମାନଙ୍କୁ ବି ଟିକେ ରେକର୍ଡ କର।
ହଁ? ଚୁଇଲ, ଚୁଇଲ, ଚୁଇଲ କରିଛେ, ଚୁଇଲ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ପଡ଼ିଯିବ, ଆଉ ନାଇଁ କରନା ହୋ।
ବାପା।
ଦେଖ।
କେନ୍ତା ହେଇଥିଲା, ତାରଟା କେନ୍ତା ହେଇଥିଲା, ସୁର କଚକା ଏନ ଗଡ଼ଗଡ଼ି ହେଇକରି।
ଦୁଇ, ତିନି, ଚାରି।
କିଏ ରେ ବୁଢ଼ୀ?
ଆରେ ମୋର ବାଲ। ସ୍ୱିମିଂ କରିନ, ଚାଲ।
ଏ ମାମା। ବୁଢ଼ୀ। ଏ ବୁଢ଼ୀ। ଏ ବୁଢ଼ୀ।
ହଁ ଗୋ, ହଁ।
ବୁଢ଼ୀ। ମାମା। ଜାନଲା ନା, ଜାନଲା ନୁହେଁ। ଏ ବୁଢ଼ୀ ମାମା। ଏଟା ବୁଢ଼ୀ ମାମା, ଏଟା ବୁଢ଼ୀ ମାମା।
ଛାଡ଼ି ଦେ, ଛାଡ଼ି ଦେ, ଝୁଲବା।
ଛାଡ଼ି ଦେ, ତଲେ ବନ୍ଦ କରବା।
ହଁ, ହଁ, ପଡ଼ିଯିବା।
ଆଜି ଆମର୍ ଲଞ୍ଚରେ କାଣା କାଣା ହେଇଥିଲା, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଏଇଟା ମାଛ୍ ତରକାରୀ ରାନ୍ଧି ସାଇଲିନ। ଆଉ ଏଇଟା ଆଲୁ ଆଉ ଫୁଲକୁବି କଟା ହେଇକି ରଖା ହେଇଛେ। ଆଉ ଇଆଡ଼େ ଏଇଟା କଦଲୀ ଭଜା ବସା ହେଇଛେ। ଭାତ ଡାଲ୍ ସବୁ ହେଲାନ, ଏଇଟା ଚନା ଶାଗ୍ ବି ହେଲାନ। ଆଉ ଇଆଡ଼େ ଭାଜି ଶାଗ୍ ବସିଛେ। ଆଉ ଏଇଟା ଛୋଟ୍ ଝୁରି ଆନିଛନ୍, ଛୋଟ୍ ଝୁରି ବେସାର କରବାର୍ ଅଛେ, ଆଉ ସେଟା ନାଇଁ କରବାର୍ ତାଲି। ତ ଚାଲୁନ୍ ଆଜି ମାର୍କେଟ ବୁଲି ଯିମା। ଆଜି ମୁଇଁ ବାପା ମା ସାଙ୍ଗେ ମାର୍କେଟ ଆସିଛେଁ, ଆଉ ଆମେ ସୁନା ଦୁକାନ ଯାଇଥିଲୁ, ତ ସେନର୍ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରି। ତ କିଛି ରାସନ ସାମାନ ଘିନବାର୍ ଥିଲା। ତ ଏଇଟା ଆମର୍ ବଲାଙ୍ଗୀରର ବିରାଟ ବାଜାର। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସାମାନ ମିଲସି ଆଉ ସବୁ ପ୍ରକାର ସାମାନ ସବୁ ଭେରାଇଟିରେ ମିଲିଯାଏସି। ମତେ ଏନ୍ତା ରାସନ ସାମାନ ମାନେ ସପିଂ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଖାସ୍ କରି ଏନ୍ତା ମାର୍କେଟରେ ନିଜେ ନିଜେ ସବୁ ବାଛି କରି ଘିନି ହେସି, ଆଉ ଯେନ୍ଟା ଭୁଲି ବି ଯାଇଥିବେ ସେଟା ସାମାନ ଦେଖିଲେ ମନେ ପଡ଼ିଯିବା। ତ ଏଇଟା ବାପା ଆଉ ମୁଇଁ ଘିନା ବିକା କରୁଛୁଁ, ଆଉ ମା ରିସାକେ ଧରିକିରି ବାହାରେ ବସିଛେ। ତ ଦେଖୁନ୍, ସବୁ ସାମାନ ଯାହା ଯାହା ମୋର୍ ଦରକାର ଥିଲା ସବୁ ମୁଇଁ ଆନି ସାଇଲିନ। ହେଟା ହେଥିରେ ଫ୍ରି ଅଛି।
ଆଶୀର୍ବାଦର
ଫ୍ରି ଅଛି।
ଓହୋ।
145 ଟଙ୍କା ତ ଇହାଦେ ସିଲଭର ଡ୍ରପ୍ ଅଛି। ଆର୍ କମ୍ବା ବୋଲୁଥିଲା, ଏକଦମ କମ୍ବା।
କମ୍ବା ଯେନି କମ୍ବା।
କମ୍ବା। ପାୱାର ସିଲଭର। ରାହାଡ଼ି।
ଏଇଟା ସସ୍ ଫ୍ରିଟା ଦେବୁ ତ, ରୋଜି? ସସ୍ ଫ୍ରିଟା।
ରାହାଡ଼ି ଦାଲ କେତେ ପଡୁଛି କିଲୋ?
ରାହାଡ଼ି 110।
110।
ବାହାରେ ଇଟା ଦୁଇ ଆଇ ନାତେନ୍ ବସିଛନ୍। ଆଉ ବି ଜିନିଷ୍ ପତର୍ ଘିନବାର୍ ଥିଲା, ତ ଛୋଟ୍ ଛୁଆକେ ଧରିକିରି ବେଶୀ ଜାଗା ବୁଲି ନି ହୁଏ। ତ ଆଉ ଦିନେ ଆସ୍ମୁ ବାକି ଯାହା ଦରକାର ଅଛେ ନେବାର୍ ଲାଗି। ତ ଇହାଦେ ଆମେ ଏଇଟା ଘରକେ ଯିମୁନ।
କୁନୁମା।
ତ ସବୁ ଘିନା ବିକା ସରିଲାନ ଆଉ ଇହାଦେ ଆମେ ଏଇଟା ଘରକେ ଯାଉଛୁଁ। ପହିଲା ମା ବାପା ତାକର୍ ଘରେ ଉତରିବେ, ତାପରେ ମୁଇଁ ଆମ ଘରକେ ଯିମି। ତ ଏଇଟା ବହୁତ ଦିନ ପରେ ମୁଇଁ ମାର୍କେଟ ବାହାରିଥିଲି, ତ ମତେ ବହୁତ ଭଲ ଲାଗଲା। ତ ଏଇଟା ଦେଖୁନ୍, ଏଇଟା ମୋ ମା ଘରକେ ଯିବାର ରାସ୍ତା ଏଇଟା। ଆଉ ଲେଫ୍ଟ ସାଇଡ୍ ଦେଖୁଥିବେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ରିସା କେନେ ଜନ୍ମ ହେଇଥିଲା ଯେ ଇନେ ଏକା ଗଲାବେଲେ ଆମର ହସ୍ପିଟାଲ ପଡ଼ବା। ଆଉ ଦେଖୁନ୍, ଏଇଟା ଏକା ଇ ଯେ ନର୍ସିଂ ହୋମ୍ ଅଛେ, ଇନେ ଏକା ରିସା ଜନ୍ମ ହେଇଥିଲା। ତ ମୋର୍ ମା ଘରୁ ବହୁତ ପାଖଟା, ଅଧା କିଲୋମିଟର ବି ନାଇଁ ହୁଏ, ଆଉ ଚାଲି ଚାଲି ବି ଆସି ହେସି। ତ ହେଥିର୍ଲାଗି ବୋଲିକିରି ଆମ ଘରୁ ବି ପାଖ ପଡ଼ବା ଆଉ ମା ଘରୁ ବି ପାଖ ପଡ଼ବା ବୋଲିକିରି ଆମେ ସେହି ନର୍ସିଂ ହୋମ୍ରେ କଲୁ। ତ ଏଇଟା ଆମେ ଘରକେ ଯାଉଛୁ। ରିସା ବୁଢ଼ୀର ଗେହ୍ଲି କାନ୍ଦି ଦେଖୁନ୍, କେନ୍ତା ଷ୍ଟାଇଲରେ କାନ୍ଦୁଛେ ଯେ। ତ ଇହାଦେ ବାଜିଛେ 10 ଆଉ ଇହାଦେ ମୁଇଁ ଖାଇ ଯାଉଛେ, ହେଥିର୍ଲାଗି ଇଶା ରିସାକେ ଧରିଛେ।
କୁନୁମା, କୁନୁ ମାମା, ମାମା ଛୁଇ ପଡିଲାନ।
ଆଉ ସେ କାଣା ତାର୍ କୁଲେ ଧରିଥିବା ବେଲେ ଶୁଇଥିବା, ଆଉ ତଲେ ଶୋଇଦେଲେ ଉଠି ପଡ଼୍ସି।
ବୁଢ଼ୀ।
ତ କୁଲେ ଏକା ଧରିକି ଶୁଆବାକେ ପଡ଼୍ସି ତାହାକେ ବେଶୀ ଟାଇମ୍, ଅଭ୍ୟାସ ଏକା ହେଇଯାଇଛେ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ। ଯଦି ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।